Hello friends, Jay Jagannath. Welcome to Odia Study. ତ ଫ୍ରେଣ୍ଡସ୍, ଫାଇନାଲି ଅଫିସିଆଲି ନୋଟିଫିକେସନ୍ ଆସିଛି ଆମର GDS ବା ଗ୍ରାମୀଣ ଡାକ ସେବକ। ଦେଖ, ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଆମର GDSର ଆପ୍ଲାଏ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ଏଜ୍ ଲିମିଟ୍ କ'ଣ ରହିବ, କେମିତି ଆମେ ଅନଲାଇନ୍ ଆପ୍ଲାଏ କରିପାରିବା, ସେ ଡିଟେଲ୍ସ ମୁଁ ଆଜି ଭିଡ଼ିଓରେ ତୁମକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି ପ୍ରୋସେସ୍। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ସବୁ ଡିଟେଲ୍ସ ଯେ ଏଇ ଭିଡ଼ିଓରେ ଆଜି ପାଇପାରିବେ। ଓକେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖ, ଡିପାର୍ଟମେଣ୍ଟ ଇଣ୍ଡିଆନ୍ ପୋଷ୍ଟ। ଏଇଟା ଆମର ଇଣ୍ଡିଆନ୍ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ପୋଷ୍ଟ ନେମ୍ ହେଉଛି ଆମର GDS ବା ଗ୍ରାମୀଣ ଡାକ ସେବକ। ଦେଖ, ଆମର ଟୋଟାଲ୍ ଭ୍ୟାକେନ୍ସି କେତେ ନା 21,413। ବହୁତ ସାରା ଅଛି ରେ, ସମସ୍ତେ ଆପ୍ଲାଏ କର। ସାଲାରୀ କଥା ଯଦି କହିବା, ସାଲାରୀ ଆମର 12,000ରୁ 29,000 ମଧ୍ୟ ରହିବ। ଆପ୍ଲାଏ ମୋଡ଼୍ ଆମେ ଅନଲାଇନ୍ ଆପ୍ଲାଏ କରିପାରିବା। ଜାଣିପାରିଲ? ଆପ୍ଲାଏ ଆମେ ଅନଲାଇନ୍ ମୋଡ଼୍ କରିପାରିବା। ଟୋଟାଲ୍ ପୋଷ୍ଟ କେତେ ଆମର? 21,413 ଟୋଟାଲ୍, ମନେ ରଖ। ନେକ୍ସଟ ଦେଖ, ଆମର ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ 10/2/2025। 10/2/2025। ଅଲରେଡ଼ି ଆମର ଆପ୍ଲାଏ ଡେଟ୍ ଆରମ୍ଭ ହୋଇସାରିଲାଣି। ଜଲ୍ଦି ଜଲ୍ଦି ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ କେବେ ରହୁଛି ଆମର? 3/3/2025। ଜାଣିପାରିଲ? ଲାଷ୍ଟ ଡେଟ୍ ହେଉଛି କେତେ? ମାର୍ଚ୍ଚ 3 ରହୁଛି ଆମର କ'ଣ ଲାଷ୍ଟ ଡେଟ୍। ଆପ୍ଲାଏ ହେଉଛି 10/2/2025, ଲାଷ୍ଟ ଡେଟ୍ ହେଉଛି 3 ମାର୍ଚ୍ଚ 2025ରେ ଆମର ହେଉଛି କ'ଣ ଲାଷ୍ଟ ଡେଟ୍ ଆପ୍ଲାଏର। ଟିକେ କିଛି ଭୁଲ ରହିଲା, ଏଡ଼ିଟ୍ ବା କରେକ୍ସନ୍ କରିବା ପାଇଁ ଚାହିଁଲେ, ତାହେଲେ ଆମେ କେବେ କରିବା ନା 6ରୁ 8 ମାର୍ଚ୍ଚ ମଧ୍ୟରେ। 6ରୁ 8 ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ମାର୍ଚ୍ଚ ମାସରେ ଆମେ କ'ଣ 6ରୁ 8 ଭିତରେ ଆମେ କ'ଣ କରେକ୍ସନ୍ କରିପାରିବା। ଜାଣିପାରିଲ? ଏଡ଼ିଟ୍ ବା କରେକ୍ସନ୍ ୱିଣ୍ଡୋଜ୍ କେବେ ଆମେ କରିବା ନା 6ରୁ 8 ମଧ୍ୟରେ ଆମେ କ'ଣ କରେକ୍ସନ୍ କରିପାରିବା, ଯାହା ବି ଭୁଲ ଆପ୍ଲାଏ ବେଳେ ଯାହା ବି ଭୁଲ ରହିଲା। ଲାଷ୍ଟ ଡେଟ୍ ତ ମନେ ରଖ 3/3/2025ରେ। ଅଫିସିଆଲି ୱେବସାଇଟ୍ ମଧ୍ୟ କହିଦେଉଛି। ଅଫିସିଆଲି ୱେବସାଇଟ୍ ହେଉଛି indiapost.gov.in। Officially website ହେଉଛି indiapost.gov.in। ଜାଣିପାରିଲେ? Indian post GDS recruitment 2025। GDS କ'ଣ? ଗ୍ରାମୀଣ ଡାକ ସେବକ GDS। ଜାଣିପାରିଲ? ଟୋଟାଲ୍ ଆମର ଭ୍ୟାକେନ୍ସି 21,413। ଡିଟେଲ୍ସ ମଧ୍ୟ ତୁମକୁ କହିଛି। ଆଉ ଥରେ, ମାର୍ଚ୍ଚ 3ରେ ହେଉଛି ଆମର କ'ଣ ଲାଷ୍ଟ ଡେଟ୍ ରହୁଛି। ଅଲରେଡ଼ି ଆପ୍ଲାଏ ଆମର ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 3। ପୋଷ୍ଟ ନେମ୍ ଯଦି ଦେଖିବା, ପୋଷ୍ଟ କ'ଣ ଆମର ରହିଲା ନା branch post master, PMV PMPBM, sorry। ଆର ଯଦି ସାଲାରୀ ଆମେ ଦେଖିବା କେତେ? 12,000ରୁ 29,000 ରହିଲା। ନେକ୍ସଟ ଦେଖ, ଆମର ରହିଲା କ'ଣ? ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଆର କେତେ ରହିଲା ସାଲାରୀ ନା 10,000ରୁ 24,000। ନେକ୍ସଟ ରହିଲା ଆମର କ'ଣ? ଡାକ ସେବକ। ଦେଖ, ତାହେଲେ ଟୋଟାଲ୍ ଆମର ପୋଷ୍ଟ କେତେ ରହିଲା ନା branch post master, assistant branch post master ଆଉ ଡାକ ସେବକ। ଟୋଟାଲ୍ ହେଉଛି ଆମର ପୋଷ୍ଟ କେତେ ନା 21,413ଟି। ଜାଣିପାରିଲ ପୋଷ୍ଟ କ'ଣ କ'ଣ ରହିଲା? Branch post master, assistant branch post master ଆଉ ରହିଲା ଡାକ ସେବକ ବା GDS। Total ବୁଝିପାରିଲ? ଦେଖ, ଯଦି କି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଆମେ କେବେ ଦଶମ ଯଦି ପାସ୍ କରିଥିବା, ଏହାକୁ ଆମେ ଆପ୍ଲାଏ କରିପାରିବା। ଜାଣିପାରିଲ? 10th pass apply କରିପାରିବା। ଏଜ୍ ଲିମିଟ୍ ଦେଖିବା ଆମେ, 18 ବର୍ଷ ହେଇଥିଲେ ଆମେ ଆପ୍ଲାଏ କରିପାରିବା। ଏଜ୍ ଲିମିଟ୍ ହେଉଛି 18। ଦଶମ ପାସ୍ କରିଥିଲେ ଏହାକୁ ଆମେ ଆପ୍ଲାଏ କରିପାରିବା। ଏହା ମାର୍କ ବେସିକ୍, ଏକ୍ଜାମ୍ ହେବନି, ହେଲା। ଆମର ଫି କେତେ ଟଙ୍କା ପଡ଼ିବ ନା ଜେନେରାଲ୍, OBC, EWS ଆମର ଟୋଟାଲି 100 ଟଙ୍କା ପଡ଼ିବ। SC, ST, PW, female ଏସବୁ ଆମର ନୋ ଫି, ଏମାନେ ଟଙ୍କାଟେ ଦେବାକୁ ପଡ଼ିବନି। ଆଉ ଜେନେରାଲ୍ ପିଲା, OBC, EWS ଏ ସମସ୍ତେ କେତେ? 100 ଟଙ୍କା ଦେବେ। ନା କେଉଁ ଆକାରରେ ନା debit card, credit card, net banking ବା UPI। ଜାଣିପାରିଲ ଡିଟେଲ୍ସ? ଆମେ ଏବେ କେମିତି ଅନଲାଇନ୍ ଆମେ ଆପ୍ଲାଏ କରିପାରିବା, ନିଜ ଫୋନ୍ରେ ଘରେ ରହିକି ମଧ୍ୟ ଆମେ କିପରି ଅନଲାଇନ୍ ଆପ୍ଲାଏ କରିବା? ପ୍ରଥମେ ଆମେ କ'ଣ କରିବା ନା ଅଫିସିଆଲି ୱେବସାଇଟ୍କି ଆସିବା। ଅଫିସିଆଲି ୱେବସାଇଟ୍କି ଆସିଲେ ଦେଖ, ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଏମିତି ଗୋଟେ ପେଜ୍ ପଳେଇ ଆସିଲା। ଦେଖ, ଆମର ଏଇଠି ରେଜିଷ୍ଟ୍ରେସନ୍ ଅଛି, ଆକୁ କ୍ଲିକ୍ କରିବା। ଦେଖ, ଏଠି ଆମର ଏମିତି ପେଜ୍ଟା ପଳେଇ ଆସିଲା। ଦେଖ, ଏଠି ପ୍ରଥମେ ଦେଇଛି ଆମର କ'ଣ ଡିଟେଲ୍ସ, ବୁଝ ଭଲସେ। ଏଠି ଆମର ମୋବାଇଲ୍ ନମ୍ବର ଦେଲା 10 ଡିଜିଟ୍। ଏଠି ଆମେ ମୋବାଇଲ୍ ନମ୍ବର ଦେବା, ତାପରେ ଇମେଲ୍ ଆଡ୍ରେସ୍ ଦେବା, ଆପ୍ଲିକାଣ୍ଟ ନେମ୍, ଏଠି ଆମ ନେମ୍ ଯାହା ଥିବ, father's name, date of birth, gender, ଏସବୁ ଆମେ ଫିଲ୍ଅପ୍ କରିବା। ବୁଝିପାରିଲ? ଏ ପେଜ୍ ପଳେଇ ଆସିବ। ଆମେ ଯାହା ବି ସାର୍ଟିଫିକେଟ୍, ଯାହା ବି ଜେଣ୍ଡର ଯାହା ବି ଥିବ, father's name, mother's name, sorry, father's name ଅଛି, ମଦର୍ସ ନେମ୍ ନାହିଁ, ଆପ୍ଲିକାଣ୍ଟ ନେମ୍ ଆଉ ଆମର ମୋବାଇଲ୍ ନମ୍ବର, ଇମେଲ୍ ଆଡ୍ରେସ୍ ଦେବା। ଏମିତି ସବୁ ଫିଲ୍ଅପ୍ କରିବ ପ୍ରୋସେସ୍। ନେକ୍ସଟ ଦେଖ, ଆମର ଏଇ କ୍ୟାପଚା କୋଡ଼୍ ଅଛି, ତାକୁ ଆମେ କରିକି ଏଇଠି ଆମେ ସବମିଟ୍ କରିପାରିବା। ଜାଣିପାରିଲ? ଏଠି ତମେ ସବମିଟ୍ କରିପାରିବ। ଡିଟେଲ୍ସ ବୁଝିହେଲା ତ? ଏ ପେଜ୍ଟା ଆସିଲା, ଯାହା କରେକ୍ସନ୍ କରିକି ଠିକ୍ସେ ଦେବ ଦେଖିକି। ନିହାତି ଭାବରେ ଯଦି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଯଦି କି ଅଫିସିଆଲି ୱେବସାଇଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କରିବେ, ମୁଁ ଦେଇଦେବି।